ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି, ଭଲ ଅଛନ୍ତି?
ଆଜ୍ଞା, ଏକଦମ ରାମଚନ୍ଦ୍ରଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଏକଦମ ବଢିଆ।
ଗୋଟେ କଥା କହିବେ, ଆଉ କେତେଟା ଦିନ ଅପେକ୍ଷା, କେତେ ଖୁସି ଅଛନ୍ତି?
ନିହାତି ଭାବରେ ଯୋଉ ଉତ୍କଣ୍ଠା, ଯୋଉ ଆଶା ନେଇକି ଲୋକମାନେ ଭାରତର କୋଣ ଅନୁକୋଣର ଜନସାଧାରଣ ଜଗିକି ରହିଛନ୍ତି, ସେ ସମୟ ଅତ୍ୟନ୍ତ ନିକଟତର ହେଇସାରିଛି। ଆଉ ଅଳ୍ପ ଦିନ, 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଖୁବ କମ ସମୟ ବାକି ଅଛି। ଆଉ ସେଇ ଉତ୍ସାହ, ସେଇ ଉଦ୍ଦୀପନାର ସହିତ ସାରା ଅଯୋଧ୍ୟା ବର୍ତ୍ତମାନ ଉତ୍ସବ ମୁଖରିତ।
ଗୋଟେ କଥା, ନିଜକୁ ଗର୍ବ ଲାଗେନି, ନିଜେ ଓଡ଼ିଆ ହୋଇ ଜଗନ୍ନାଥଙ୍କ ଦେଶରୁ ଯାଇ, ମହାପ୍ରଭୁଙ୍କ ଦେଶରୁ ଯାଇ ଶ୍ରୀରାମ ଅଯୋଧ୍ୟାରେ ରାମଲାଲାଙ୍କ ସେବା କରିବେ ବା ମନ୍ଦିରରେ ପ୍ରତିଷ୍ଠାତା କରିବେ, କେତେ ଖୁସି ଲାଗେ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଗର୍ବ ତ କହିପାରିବିନି, କାହିଁକିନା ଯାହା ମହାପ୍ରଭୁଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ମୁଁ ମାନେ ଯିଏ ବି ହଉ, ଏ ସଂସାରରେ ପତ୍ରଟିଏ ବି କହଳିବା କଷ୍ଟକର ତାଙ୍କରି ଇଚ୍ଛା ବିନା। ଏଇ ତାଙ୍କରି ସାନ୍ନିଧ୍ୟ, ତାଙ୍କରି ଇଚ୍ଛା, ତାଙ୍କରି ଆଜ୍ଞା ପାଇକି ମୁଁ ରାମ ମନ୍ଦିରକୁ ଆସିଥିଲି। ଆଉ ନିଶ୍ଚିନ୍ତ ଭାବରେ ଗର୍ବ ତ ଲାଗିବ ହିଁ, ନିଜକୁ ନିଜ ଧନ୍ୟ ମନେ କରୁଛି, ଗର୍ବ ତ କହିପାରିବିନି। ନିହାତି ଭାବରେ ଅତ୍ୟନ୍ତ ଖୁସି ଲାଗେ, ଆନନ୍ଦ ଲାଗେ ଯେ ଏଇଭଳିଆ ମୌକା, ଏଇଭଳିଆ ଯୋଉ ମତେ ସୌଭାଗ୍ୟ ମିଳିଛି, ଗୋଟେ ଗୁଣ୍ଡୁଚି ମୂଷାର ରୋଲ ମାନେ ମତେ କରିବା ପାଇଁ ଯୋଉ ସୁଯୋଗ ମିଳିଛି, ତା ପାଇଁ ନିହାତି ଭାବରେ ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ରାମଚନ୍ଦ୍ରଙ୍କର ପାଖରେ ମୋର ଅଶେଷ ଅଶେଷ ମାନେ ଧନ୍ୟବାଦ ଆଉ କୃପା ମୋ ଉପରେ ରହିଛି କି ଯାହା ବି ମୋର ପୂର୍ବ ଜନ୍ମରେ କୌଣସି କର୍ମ ହଉ କି କୌଣସି ଜିନିଷ ହଉ, ହୁଏତ ଆମେ ସେଇ ବାନର ସେନାରେ କୌଣସି ସାମାନ୍ୟ ପଥରଟିଏ କି ଗୁଡ଼ିଟିଏ ସେଇ ସମୟରେ କିଛି ନେଇଥିଲୁ ବୋଲି ଆଜି ଆମକୁ ଏତେ ବଡ଼ କାମରେ ଆମକୁ ମୌକା ମିଳିଛି। ନିହାତି ଭାବରେ ମୁଁ ଧନ୍ୟ ମନେ କରୁଛି ଆଉ ଅତ୍ୟନ୍ତ ଆନନ୍ଦିତ।
ଜଣେ ଓଡ଼ିଆ ହେଇ ମହାପ୍ରଭୁଙ୍କର କାମ କରିବେ ବା ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଯୋଉ ମନ୍ଦିର ସେଠି କାମ କାର୍ଯ୍ୟ ହଉଛି, ସେଥିରେ କେତେ ନିୟୋଜିତ ହୁଅନ୍ତି ବା ନିଜ ଓଡ଼ିଆ ହେଇ ଜଣେ ଏତେ ଲୋକଙ୍କ ମଝିରେ କାର୍ଯ୍ୟ କରନ୍ତି, ସେ ପ୍ରତି କଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ମୁଁ ଆସିଥିଲି ଏଠି ତ ପ୍ରାୟ ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ସେତେବେଳେ ଓଡ଼ିଶାର ଲୋକ ବହୁତ ମାନେ କମ ଦେଖିବାକୁ ମିଳନ୍ତି ପ୍ରାୟ ଅଯୋଧ୍ୟାରେ। ବହୁତ କମ ସଂଖ୍ୟାରେ ମାନେ ଆସନ୍ତି ଅଯୋଧ୍ୟାକୁ ଦେଖିବା ପାଇଁ, କାହିଁକିନା ଯେହେତୁ କନେକ୍ଟିଭିଟିର ବି ପ୍ରୋବ୍ଲେମ ଅଛି, ଟିକେ ଡାଇରେକ୍ଟ ଟ୍ରେନ ନାହିଁ, ଏସବୁ ପ୍ରୋବ୍ଲେମ ଥିଲା। ତ ମତେ ବି ଆସିବା ପାଇଁ ମୁଁ ଡାଇରେକ୍ଟ ତ ଆସିପାରିନଥିଲି, ପୁଣି ଆହ୍ଲାବାଦରୁ ଯେକୌଣସି ମତେ ଆସିକି ଅଯୋଧ୍ୟା ପହଞ୍ଚିଥିଲି। ତ ତଥାପି ଲୋକ ଅଯୋଧ୍ୟାରେ ଯେହେତୁ ପୁରୀ ଜଗନ୍ନାଥ ଧାମର ବିଶେଷତ୍ୱ ସେଭଳିଆ ରହିଛି ଯେ ଆପଣ ଓଡ଼ିଆ ବୋଲି ପରିଚୟ ଦେଲା ମାନେ ଲୋକଙ୍କର ମନରେ ଗୋଟିଏ କଥା ଆସେ ଯେ ଜଗନ୍ନାଥଙ୍କର ଚିତ୍ର ତାଙ୍କର ଆଖି ସାମ୍ନାରେ ନାଚି ଆସେ କି ହଁ, ମାନେ ଓଡ଼ିଶା ମାନେ ଜଗନ୍ନାଥ, ଓଡ଼ିଶାର ଲୋକମାନେ ଜଗନ୍ନାଥ। ଅତି ଖୁସି ଲାଗେ ଯେତେବେଳେ ଆମେ ପରିଚୟ ଦଉ କାହାକୁ କି ନା ମୁଁ ଓଡ଼ିଶାରୁ ଆସିଛି ବୋଲି, ଲୋକଙ୍କର ପ୍ରଥମ ପ୍ରଶ୍ନ ଥାଏ ଯେ ଆଚ୍ଛା, ଜଗନ୍ନାଥ ଧାମରୁ ଆସିଛନ୍ତି ବୋଲି। ତ ସେତେବେଳେ ନିଜକୁ ନିଜ ଗୋଟେ ଗର୍ବ ଅନୁଭବ ହୁଏ ଯେ ମୁଁ ଜଗନ୍ନାଥ ଧାମର ଲୋକ ବୋଲି, ଜଗନ୍ନାଥ ଦେଶର ଲୋକ ବୋଲି।
ଆପଣ ଶେଷ ପ୍ରଶ୍ନ, ଆପଣ ଯେତେବେଳେ ପୁରୀରେ ଥିଲେ, ଯୋଉ ଜଗନ୍ନାଥଙ୍କ ମନ୍ଦିର ପାଖରେ ଥିଲେ, କାର୍ଯ୍ୟ କରୁଥିଲେ, ଆପଣଙ୍କୁ ହଠାତ୍ ଫୋନ ଆସିଥିଲା ଯେ ଆପଣ ଯିବେ ଶ୍ରୀରାମ ରାମଙ୍କ ମନ୍ଦିର ନିର୍ମାଣ ଯୋଉଠି ହଉଛି ସେଠି କାର୍ଯ୍ୟରତ କରିବେ, କାର୍ଯ୍ୟ କରିବେ, ସେତେବେଳେର ଅନୁଭୂତି କଣ ଥିଲା?
ନିହାତି ଦେଖନ୍ତୁ, ଆକ୍ଚୁଆଲିରେ କଣ ହେଇଥିଲା, ମୁଁ ଗତ ବର୍ଷ ଯେତେବେଳେ ଭୁବନେଶ୍ୱରରେ ମୁଁ କାର୍ଯ୍ୟରତ ଥିଲି, ସେତେବେଳେ ମୁଁ ପ୍ରତି ହପ୍ତାହେ 15 ଦିନ ଭିତରେ ମୁଁ ଗୋଟେ ଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ। ବିଗତ ମୋର ମାନେ ଜୀବନ କାଳ ଭିତରେ 100ରୁ ଅଧିକ ଥର ମୁଁ ପୁରୀ ମନ୍ଦିର ଯାଇଛି। ଆଉ ଜଗନ୍ନାଥଙ୍କ ସାଙ୍ଗରେ ଆମର ସମ୍ପର୍କ ଛୋଟବେଳୁ ହିଁ, ମାନେ କାନ ଉଠିବା ଦିନରୁ ଆମେ ମହାପ୍ରଭୁଙ୍କ ସାଙ୍ଗରେ ଜଡ଼ିତ, କାହିଁକିନା ମୋ ବାପା ନିଜେ ଦଇତାପତି ଅଛନ୍ତି ରାଉରକେଲା ଶ୍ରୀ ଜଗନ୍ନାଥ ମନ୍ଦିରରେ, ସେତେବେଳେ ଥିଲେ ସେକ୍ରେଟାରୀ ଥିଲେ। ତାଙ୍କର ପ୍ରାୟ ଜୀବନର ମାନେ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ସିଏ ସମର୍ପିତ ଥିଲେ, ଜଗନ୍ନାଥଙ୍କର ସେକ୍ରେଟାରୀ ଭାବେ କାର୍ଯ୍ୟରତ ଥିଲେ ସେକ୍ଟର 3 ଜଗନ୍ନାଥ ମନ୍ଦିରରେ। ତ ସେଥିପାଇଁ ଆମେ ଜଗନ୍ନାଥ ସାଙ୍ଗରେ ଛୋଟବେଳୁ ହିଁ ଜଡ଼ିତ। ତ ସେଥିପାଇଁ ମୁଁ ପୁରୀ ଯିବା ପାଇଁ ସବୁବେଳେ ଉତ୍କଣ୍ଠାର ସହ ରହିଥାଏ, ଆଉ ସବୁବେଳେ ସମୟ ମିଳିଲା ମାନେ, ମୌକା ମିଳିଲା ମାନେ ମୁଁ ଏନି ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ। କିନ୍ତୁ ଏତେ ଥର ଯିବା ଭିତରେ କେବେ ମୋର ସେଇ ରାମଚନ୍ଦ୍ରଙ୍କ ଯୋଉ ମନ୍ଦିର ଗୋଟେ ଅଛି ଆପଣଙ୍କର ସିଂହଦ୍ୱାରରେ ଏଣ୍ଟ୍ରି କରୁ କରୁ ବାଁ ପଟରେ ଦେଖିବେ ଗୋଟେ ରାମଙ୍କର ମନ୍ଦିର ଅଛି, ସେଠି କେବେ ଆଜି ପର୍ଯ୍ୟନ୍ତ ନଜର ପଡିନି, ହୁଏତ ପଡି ବି ଥାଇପାରେ, କେବେ ମୁଁ ସେଥିପ୍ରତି ଧ୍ୟାନ ଦେଇନି, କାହିଁକିନା ସବୁବେଳେ ଇଚ୍ଛା ଥାଏ ଯେ କେମିତି ଜଲ୍ଦି ଯାଇକି ମହାପ୍ରଭୁଙ୍କ ଦର୍ଶନଟା ହେଇଯାଉ, କାହିଁକିନା ଭିଡ଼ ଆଜିକାଲି। ଆଗର ସମୟ ବ୍ୟବସ୍ଥା ଅଲଗା ଥିଲା, ସେତେବେଳେ ଖାଲି ରହୁଥିଲା, ଚାରି ଦ୍ୱାର ଖୋଲା ଥିଲା, ସେତେବେଳେ ଅତି ସହଜର ସହ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଦ୍ୱାରରେ ଯିବାକୁ ପଡେ, ତ ସବୁବେଳେ ମନରେ ଥାଏ କି କେମିତି ଜଲ୍ଦି ଯାଇକି ଦର୍ଶନ କରିକି ଆମେ ମହାପ୍ରଭୁଙ୍କୁ ବାହାରି ଆସିବୁ। ହେଲେ ଏଇଥର କିନ୍ତୁ କୌଣସି ପରିସ୍ଥିତିରେ ଏଥର ଆରାମସେ ମତେ ସୁଯୋଗ ମିଳିଥିଲା। ମନ୍ଦିର ସେଦିନ ଖାଲି ଥିଲା, ଆଉ ମୁଁ ଯେତେବେଳେ ଏଣ୍ଟ୍ରି କଲି ସିଂହଦ୍ୱାର ଭିତରେ ଦେଇକି 22 ପାହାଚରେ ଏଣ୍ଟ୍ରି କଲାବେଳେ ବାଁ ପଟରେ ରାମଚନ୍ଦ୍ରଙ୍କ ମନ୍ଦିର ଉପରେ ମୋର ନଜର ପଡିଲା। ତ ମୁଁ ସେଠି ଟିକେ ସମୟ ରହିଲି, ଠାକୁରଙ୍କୁ ନମସ୍କାର କଲି, ସେଠି ମୁଣ୍ଡିଆ ମାରିଲି। ଆଉ ସେଦିନ ଅତି କୌଣସି ଗୋଟେ କଣ ଥିଲା, ସେଦିନ ଗୋଟେ କୌଣସି ପର୍ବ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡୁନି। ତ ଭାରି ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଥିଲା ସେଦିନ, ଭାରି ଫୁଲ ଫୁଲରେ ଇଏ କରିକି ତାଙ୍କୁ ବେଶ କରାହେଇଥିଲା, ଅତି ସୁନ୍ଦର ଭାବରେ ସଜା ହେଇଥିଲା। ମୁଁ ଦେଖିକି ବଡ ମାନେ ଆନନ୍ଦିତ ଲାଗିଲା କି ଏଠି ରାମଚନ୍ଦ୍ରଙ୍କ ମନ୍ଦିରଟେ ଅଛି, ମୁଁ କେବେ ମୋର ନଜର ପଡୁନି ବୋଲି। ତ ମୁଁ ଦର୍ଶନ କରିକି ଭିତରକୁ ଗଲି, ମହାପ୍ରଭୁଙ୍କ ଦର୍ଶନ କରି ବାହାରିକି ଆସିଲି। ଠିକ ତାର ପରଦିନ ମତେ କଲ୍ ଆସିଲା ଯେ ଆଉ ଆପଣଙ୍କୁ ରାମଚନ୍ଦ୍ରଙ୍କର ଡାକରା ଆସିଛି, ଆଉ ଆପଣଙ୍କୁ ଅଯୋଧ୍ୟା ଆସିବାର ଅଛି ରାମ ମନ୍ଦିର କାର୍ଯ୍ୟରେ। ତ ତାପରେ ଯେତେବେଳେ ଏଇ କଲ୍ ଆସିଲା ମତେ, ଟ୍ରାନ୍ସଫର ମୋର ଟିଓ ଅର୍ଡର ବାହାରିଲା, ସେତେବେଳେ ମୋ ମୁଣ୍ଡରେ ଯାଇକି କ୍ଲିକ୍ କଲା ଯେ ମୋ ପ୍ରତି ମୁଁ ଯେତେବେଳେ ମନ୍ଦିର ଯାଇଥିଲି, ଏଇଟା ମହାପ୍ରଭୁଙ୍କର 100% ନିର୍ଦ୍ଦେଶ ଥିଲା, ଯୋଉ ରାମଚନ୍ଦ୍ରଙ୍କ ଦର୍ଶନ ହେବା ଏତେ ଏତେ ବର୍ଷ ଭିତରେ, ମାନେ ରାମଙ୍କ ମନ୍ଦିରରେ ମୋର ନଜର ପଡିବା, ତାଙ୍କର ଦର୍ଶନ ହେବା, ସେଟା ମାନେ ଗୋଟେ ନିର୍ଦ୍ଦେଶ ଥିଲା ଭଳିଆ ମତେ ଲାଗିଲା। ତ ସେଟା ମୁଁ ସେତେବେଳେ ତ ଜାଣିପାରିନଥିଲି। ଯେତେବେଳେ କଲ୍ ଆସିଲା, ଏଇ ସବୁ ଜିନିଷକୁ ଯେତେବେଳେ ମୁଁ ଟାଲି କଲି, ତାପରେ ମୁଁ ସେଟା ଫିଲ୍ କରିପାରିଲି ଯେ ଏଇଟା ଗୋଟେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ନିର୍ଦ୍ଦେଶ। ତାଙ୍କରି ନିର୍ଦ୍ଦେଶରେ ହିଁ, ତାଙ୍କରି ଇଚ୍ଛାରେ ହିଁ ମତେ ଏଇ ସୌଭାଗ୍ୟ ମିଳିଲା ଯେ ରାମଙ୍କର କାର୍ଯ୍ୟରେ ନିୟୋଜିତ ହେବା ପାଇଁ।
ଆଜ୍ଞା, କହିବେ ଆଉ ମାତ୍ର ଦିନ କେତେଟା, ଯେତେବେଳେ ମହାପ୍ରଭୁ ଯୋଉ ଶ୍ରୀରାମଚନ୍ଦ୍ର ଦର୍ଶନ ଦେବେ ବା ଭକ୍ତମାନଙ୍କ ଆଉ ରାମଚନ୍ଦ୍ରଙ୍କର ଯୋଉ ମିଳନ ହବ, ସେ ପରିସ୍ଥିତି ଆଉ କେତେ ଦୂର ଅଛି ବା ସେ କାର୍ଯ୍ୟ ଆଉ କେତେ ସମୟ ଲାଗିବ?
କାର୍ଯ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯେତିକି ଆମକୁ ଟାର୍ଗେଟ ମିଳିଥିଲା, ମହାପ୍ରଭୁଙ୍କର ଯୋଉଠି ବିରାଜମାନ କରିବେ, ଯୋଉ ଗ୍ରାଉଣ୍ଡ ଫ୍ଲୋର, ପ୍ରଥମ ତଳ, ସେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଆପଣଙ୍କର ସୁନା କବାଟ ଯୋଉ ଲାଗିବାର ଥିଲା, ସେ କବାଟ ବି ବର୍ତ୍ତମାନ 11ଟା କବାଟ ଆମେ ଲଗେଇ ଦେଇଛୁ। ଆଜିକା ଡେଟରେ ଅଲରେଡି 11ଟା କବାଟ କମ୍ପ୍ଲିଟ ହେଇଯାଇଛି 100%। ଆଉ 2ଟା କବାଟ ବାକି ଅଛି, ଯୋଉଟା କି ଆସନ୍ତା କାଲି ଭିତରେ ସେ ବି ଲାଗିଯିବ। ମେନ୍ ଗର୍ଭଗୃହ ଯୋଉ କବାଟ ଅଛି, ସେ 2ଟା ବାକି ଅଛି। ଆଉ 2ଟା ଷ୍ଟେୟାର କେସ୍ ଅଛି, ତାର ଗୋଟେ ଷ୍ଟେୟାର କେସ୍ ର କବାଟ ଆଉ ଗୋଟେ ଯୋଉ ଗର୍ଭଗୃହ, ଯୋଉଟା ମେନ୍ ସିଂହାସନକୁ ଏଣ୍ଟ୍ରି କରିବେ ଯୋଉ ଗର୍ଭଗୃହ, ତାର ଗୋଟିଏ କବାଟ ବାକି ଅଛି, ସେ କାଲି କମ୍ପ୍ଲିଟ ହେଇଯିବ। ଆଉ ସିଂହାସନ ଅଲରେଡି ସମ୍ପୂର୍ଣ୍ଣ ହେଇଯାଇଛି, କେବଳ ସୁନା ଛାଉଣି ବାକି ଅଛି ସେ ଉପରେ। ତ ସିଏ ବି ଗୋଟେ 2 ଦିନ ଭିତରେ, ଆକ୍ଚୁଆଲି ସିକ୍ୟୁରିଟି ରିଜନ ଯୋଗୁ ତାକୁ କରାହେଇନି ଜାଣିଶୁଣି, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଗୋଟେ 2 ଦିନ ଥିବ, ତ ସେଟା ସମ୍ପୂର୍ଣ୍ଣ ରେଡି ହେଇଯାଇଛି, କେବଳ ଆଣିକି ଫିକ୍ସ କରିବାର ଅଛି, ସେଇ ଗୋଟିଏ କାମ ବାକି ଅଛି। ଆଉ ବର୍ତ୍ତମାନ ମେନ୍ କାମ ଆମର ଯୋଉଟା ରହିଯାଇଛି, ଯୋଉ ମହାପ୍ରଭୁଙ୍କର ପ୍ରତିମା ଆସିବ, ରାମଚନ୍ଦ୍ରଙ୍କର ପ୍ରତିମା ଆସିବ, ତାକୁ ନେଇକି ଗର୍ଭଗୃହ ଭିତରେ ସ୍ଥାପନ କରିବା, ସେଟା ଗୋଟେ ବଡ ଚ୍ୟାଲେଞ୍ଜିଂ ଜିନିଷ ରହିଛି। ସେତିକି ସୁରକ୍ଷିତ ଭାବରେ, କାହିଁକିନା ଏତେ ବଡ ମୂର୍ତ୍ତି ନିଖୁଣ ଭାବରେ ତାକୁ ସୁରକ୍ଷାର ସହିତ କୌଣସି ଯେମିତି ଅସୁବିଧା ନ ହୁଏ, ତାକୁ ନେଇକି କେମିତି ଗର୍ଭଗୃହ ଭିତରେ ସ୍ଥାପନା କରାଯିବ, ସେଇ ଉପରେ ଆମର ବର୍ତ୍ତମାନ କାମ ଚାଲିଛି। ତା ପାଇଁ କିଛିଟା ସ୍ପେଶିଆଲ ଆରେଞ୍ଜମେଣ୍ଟ ଯୋଉଟା ଆମେ ବର୍ତ୍ତମାନ ଭିତରେ ଲାଗିଛୁ। ତ ସେଇ ଆଉ ବାକି ଅନ୍ୟାନ୍ୟ କାମ ଚାଲିଛି, ସଜାସଜା ଚାଲିଛି। ବର୍ତ୍ତମାନ ଉତ୍ସବ ମୁଖରିତ ଅଯୋଧ୍ୟା, ତା ଭିତରେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା ବି ଆସିଯାଇଛନ୍ତି। ସେମାନେ ତାଙ୍କର ସାଜସଜ୍ଜା, ଫୁଲ, ଲାଇଟ୍ସ ବଗେରା ସବୁ ଲାଗିବାର, ସେଇ ସବୁ ପାଇଁ ସେମାନେ ସବୁ ଅଲରେଡି ନିୟୋଜିତ ହେଇସାରିଛନ୍ତି। ଆଉ ଯଜ୍ଞ ମଣ୍ଡପ ସବୁ ନିର୍ମିତ ହେଇସାରିଛି। ବାସ୍, ଆଉ ଗୋଟେ 2 ଦିନ ଭିତରେ ଆପଣଙ୍କର କାଲି ପରଦିନଠୁ, କାଲିଠୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ଯଜ୍ଞ ଆଉ ବେଦ ପାଠ ବଗେରା ସବୁ। କାଲିଠୁ ହିଁ ଯୋଉ ରହିଛି 7 ଦିନର କାର୍ଯ୍ୟକ୍ରମ, କାଲିଠୁ ଆରମ୍ଭ ହେଇଯିବ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।